ମାତା ଠାରୁ ବଡ଼ କେ ଦେବତା ସରଗରା ଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ବିପଦ ଉଦ୍ଧାର ପାଇଁ, ବିପଦ ଉଦ୍ଧାର ପାଇଁ। ଏହି ଉକ୍ତିଟି ଯଥାର୍ଥ କରିବା ପାଇଁ ବାପା ଆଜି ବାପାଙ୍କ ବିଷୟରେ ଲେଖିଛନ୍ତି। ଶୁଣନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ।
ଓମ୍ ସାଇ। ଆରେ ବାପା ଲାଗି ଆମ ଘରଟି ସୁନ୍ଦର, ବାପାଙ୍କ ନାମ ଯେ ମିଠା। ଆଉ ବାପା ନାମ ଯଦି ଅପସରି ଯିବ, ମଧୁ ହୋଇ ଯିବ ସିଠା, ମଧୁ ହୋଇ
ସିଠା ହେ କବି ଦେव, ମଧୁ ହୋଇଯିବ ସିଠା।
ଆରେ ବାପା ବାପା ବୋଲି ସଦା ମୁଁ ଡାକଇ, ବାପା ଠାରେ ଥାଏ ମନ। ବାପା ଚରଣରେ ଲୟ ଦେଲେ ପୁତ୍ର ହୋଇଥାଏ ଭାଗ୍ୟବାନ।
ହୋଇଥାଏ ଭାଗ୍ୟବାନ ହେ କବି ଦେ, ହୋଇଥାଏ ଭାଗ୍ୟବାନ।
ଆଉ ବାଲ୍ୟ କାଳୁ ବାପା ହାତ ଧରିଥାଏ, ସଂସ୍କାର ଶଗଡ଼େ ଚଢ଼ି, ଶିକ୍ଷା ନିକେତନେ ମନ ଦେଇଥାଏ, ବାପା ଉପଦେଶ ଭାଳି, ବାପା
ଉପଦେଶ ଭାଇ ଏ କବି ଦେ, ବାପା ଉପଦେଶ ଭାଇ।
ଗୁରୁଜନ ସଙ୍ଗେ ମିଠା ବ୍ୟବହାର ବାପାଙ୍କ ଠାରୁ ଶିଖିଛି। କ୍ଷୁଧାର୍ତ ଭୋକିଲା ଜନକୁ ଦେଖିଲେ ଖାଦ୍ୟ ଦିଏ ମୁହିଁ ଯାଚି, ଖାଦ୍ୟ ଦିଏ ମୁହିଁ ଯାଚି ଏ କବିଦେ,
ଖାଦ୍ୟ ଦିଏ ମୁହିଁ ଯାଚି।
ଆଉ ସ୍ୱଳ୍ପ ରୋଜଗାର ବାପା କରୁଥିଲେ, ସେଥିରେ ଥିଲେ ସନ୍ତୁଷ୍ଟ। ଦୟା କ୍ଷମା ଆଉ ସହିବା ପଣରେ ଥିଲେ ସବୁଠାରୁ ଶ୍ରେଷ୍ଠ,
ଥିଲେ ସବୁଠାରୁ ଶ୍ରେଷ୍ଠ ହେ କବି ଦେ, ଥିଲେ ସବୁଠାରୁ ଶ୍ରେଷ୍ଠ।
ପ୍ରାତଃକାଳୁ ବାପା ଜେଜେମା ଚରଣେ ପ୍ରଣିପାତ ଢାଳୁଥିଲେ, ଜେଜେ ବାପା ପଦେ ପ୍ରଣାମ ଜଣାଇ ବିଭୁଙ୍କୁ ପୂଜା କରିଲେ, ବିଭୁଙ୍କୁ
ପୂଜା କରିଲେ ହେ କବି ଦେ, ବିଭୁକୁ ପୂଜା କରିଲେ।
ଆଉ ଏକ ଦିନେ ମତେ ଜେଜେମା କହିଲେ, ବାପାକୁ ଚିହ୍ନରେ ନାତି, ତୋର ବାପା ମତେ ସେବା ଯେ କରିଣ, ହୋଇଲେ ସାହିତ୍ୟ ରଥୀ,
ହୋଇଲେ ସାହିତ୍ୟ ରଥୀ ଏ କବି ଦେ, ହୋଇଲେ ସାହିତ୍ୟ ରଥୀ।
ଜଗତରେ ମୁହିଁ ଯାହାକୁ ଦେଖଇ, ବାପାଙ୍କୁ ଆଗେ ପରଖେ। ଭଲ ଦ୍ରବ୍ୟ ଦେଖି ବାପା ଯେ ଆମର କିଣନ୍ତି ଯେ ଆପେ ଆପେ,
କିଣତି ଯେ ଆପେ ଆପେ କବି ଦେ, କିଣତି ଯେ ଆପେ ଆପେ।
ଆଉ ସାଇ ପଡ଼ିଶାଙ୍କ ମନକୁ ଜଗିଣ ଶ୍ରଦ୍ଧା ବାଣ୍ଟି ଦେଉଥାନ୍ତି। ତେଣୁ କରି ବାପା ଜଗତ ମଧ୍ୟରେ ଶ୍ରେଷ୍ଠ ଆସନ ଲଭନ୍ତି, ଶ୍ରେଷ୍ଠ ଆସନ ଲଭନ୍ତି କବିଦେ, ଶ୍ରେଷ୍ଠ
ଆସନ ଲଭନ୍ତି।
ଆଉ ବିଦ୍ୟା ଅଧ୍ୟୟନ କରିଲି ସାଧନ ବାପାଙ୍କ ନିଷ୍ଠାକୁ ଦେଖି, ଗଣିତ ଶାସ୍ତ୍ରରେ ପାରଙ୍ଗମପଣ ଦେଖାଇଦେଲି ପରଖି, ଦେଖାଇଦେଲି
ପରଖି ହେ କବି ଦେ, ଦେଖାଇଦେଲି ପରଖି।
ଏ ଜଗତ ହିତରେ ପରିବାର ପାଇଁ ସମସ୍ତ ମନ ତୋଷିବା, ମିତ୍ରତା ନିଜ